ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ମନାଇବାକୁ କଂଗ୍ରେସ ନେତାଙ୍କ ଉଦ୍ୟମ ବିଫଳ ହେବା ପରେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସଚିନ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା କରାଯାଇଛି। ଏଥିସହିତ ତାଙ୍କୁ ପିସିସି ସଭାପତି ପଦରୁ ବରଖାସ୍ତ କରାଯାଇଛି। ପାଇଲଟଙ୍କ ଦୁଇ ଘନିଷ୍ଠ ସହଯୋଗୀ ବିଶ୍ୱେନ୍ଦର ସିଂ ଏବଂ ରମେଶ ମୀନାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। ଗତ 2 ଦିନ ମଧ୍ୟରେ ରାଜସ୍ଥାନରେ କଂଗ୍ରେସ ବିଧାୟକ ଦଳର ଦୁଇଥର ବୈଠକ ହୋଇଥିଲେ ମଧ୍ୟ ସଚିନ ପାଇଲଟ ଏଥିରେ ଯୋଗ ଦେଇନଥିଲେ। ଦଳକୁ ଫେରିବା ପାଇଁ କଂଗ୍ରେସର ଅନେକ ବରିଷ୍ଠ ନେତା ତାଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସେପଟେ ଆଜି ହୋଇଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ସଚିନ ପାଇଲଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ 102 ବିଧାୟକ ଦାବି କରିଥିଲେ। ଦଳକୁ ହଟାଇବା ପାଇଁ ସମସ୍ତେ ଦାବି କରିଥିଲେ। ପାଇଲଟ ବରଖାସ୍ତ ହେବା ପରେ ଗୋବିନ୍ଦ ସିଂ ଦୋତ୍ରାସାଙ୍କୁ ପିସିସି ମୁଖ୍ୟ କରାଯାଇଛି। ସେପଟେ ସଚିନ ପାଇଲଟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି।
कि श्री सचिन पायलट और कुछ उनके मंत्री साथी वो भारतीय जनता पार्टी के षड्यंत्र में भटक कर कांग्रेस पार्टी की जनता के द्वारा चुनी गई, 8 करोड़ राजस्थानियों के द्वारा चुनी गई सरकार को गिराने का षड्यंत्र और साजिश कर रहे हैं। श्री सचिन पायलट जी को, श्री विश्वेंद्र सिंह जी को और मीना जी का क्या और श्री रमेश मीना जी को उप मुख्यमंत्री और मंत्री पद के भार से फौरी तौर से मुक्त किया जाता है। राजस्थान की शिक्षा मंत्री के तौर पर सेवा कर रहे हैं गोविंद सिंह डोटासरा जी को राजस्थान प्रदेश कांग्रेस कमेटी का नया अध्यक्ष बनाया जाता है।